ଆମେ କାଲି ଯେତେ ରାତିରେ ଆସି ପହଞ୍ଚିଲେ ପେସେଣ୍ଟ ନେଇକି, ଆମେ ଦେଖିଲେ ଯେ ଏମିତି କ'ଣ ଲୋକ କେମିତି ବାନ୍ଧା ହେଇଛି ନା। ଆମେ ଭାବିଲେ କ'ଣ ଟେରରିଷ୍ଟ ନା କ'ଣ, ଟେରରିଷ୍ଟ ଭଳିଆ ବାନ୍ଧା ହେଇଯାଇଛି, ମାନେ ପୁଲିସ ଜଗି ବସିଛନ୍ତି। ତାପରେ ତ ଆମେ ଜାଣିନଥିଲୁ ଯେ ଏଭଳିଆ କ'ଣ ହେଇଛି ନ ହେଇଛି। ଆମେ ତାପରେ ବୁଝାସୁଝା କଲାରୁ ଯେ ସିମ୍ପଲ୍ ଜିନିଷ, ଏଥିରେ ତ କୌଣସି ଯେ ଲୋକଙ୍କ ପ୍ରତି ବା ଇଏ ପ୍ରତି ସେ ମର୍ଡ଼ର କରିନାହାନ୍ତି ବା ଟେରରିଷ୍ଟ ନୁହେଁ, ତାହେଲେ ଏଇ ଛୋଟିଆ କଥାରେ କି ଏତେ ବଡ଼ କାମ କରି ତାଙ୍କୁ ଶିକୁଳି ପକେଇକି ରଖିଛନ୍ତି? ଏଇଟା ଦୟନୀୟ କାମ ଏକା ପୁରା, ଏଇଟା ଠିକ୍ ନୁହେଁ ପୁଲିସଙ୍କ ଦ୍ୱାରା। ସେଇ କଥା ବି ତ ଆମେ ଚିନ୍ତା କରୁଛେ ଯେ ପୁଲିସ ହେଉଛନ୍ତି ଜନସାଧାରଣଙ୍କ ପାଇଁ ବା ଲୋକଙ୍କ ପାଇଁ ସେବା କରିବା କଥା, ଯେ ଲୋକଙ୍କ ପ୍ରତି ଏତେ ଆକ୍ରୋଶ କ'ଣ ପାଇଁ ଯେ ଆମେ ଲୋକଙ୍କ, ତାହେଲେ ଲୋକଙ୍କ ଭରସା କେମିତି ରହିବ ଯଦି ଏଇଭଳିଆ କାମ କରାଯାଏ, ଦୟନୀୟ କାମ କରାଯାଉଛି? ପୁଲିସ ବାଲା ଯଦି କରିବେ ତାହେଲେ ସାମ୍ବାଦିକ ଛାଡ଼ିବେନି, ଲୋକଙ୍କୁ ଛାଡ଼ୁନାହାନ୍ତି, ତାହେଲେ କେମିତି କ'ଣ ହେଇପାରିବ ତାହେଲେ?
ସାଧାରଣ ନାଗରିକ ହିସାବରେ ପୋଲିସ ଉପରେ ଆସ୍ଥା ସମାନ, ସବୁ ପୋଲିସ ସମାନ ନୁହଁ।
ଆଜ୍ଞା।
କିନ୍ତୁ କିଛି ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କର ଆସ୍ଥା ହରାଉଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ। ତେଣୁ ସେଇ ପ୍ରକାର ଆମେ ତ ସେଇ ଚିନ୍ତା କରୁଛେ ଯେ ଯଦି ଏଇଭଳିଆ କରାଯାଏ ତାହେଲେ ଆଗକୁ କ'ଣ ଆହୁରି ନ ହେବ ଯେ।
ନିଜ ଅଭିଯୋଗ ଦେବା ପାଇଁ ଡର ଲାଗିବ?
ନାଇଁ।
ଯେତେବେଳେ ଆପଣ ହୁଏତ କିଛି ଅସୁବିଧାରେ ପଡ଼ନ୍ତି, ଥାନାକୁ ଯିବା ପାଇଁ ମଧ୍ୟ ପଛେଇବେ।
ହଁ, ସେଇଭଳିଆ ଯେ ଲୋକମାନେ ଯେ ଯିବେ କୁଆଡ଼େ, ଯେ ଫାଷ୍ଟ ହେଉଛି ଆଇନ କତିକି ଯିବେ। ଆଇନ ଯଦି ଏଭଳିଆ କରିବ ତାହେଲେ ଲୋକ ଆଇନକୁ କତି ଯାଇପାରିବେନି ନା, କାହିଁକିନା ଲୋକଙ୍କ ବିଶ୍ୱାସ ତୁଟି ଯାଉଛି ଯେ ଆଇନକୁ ଯିବା ପାଇଁ।